ମାଇ ଡାକିଲୁନି 100ଟା କହୁନି। ତୁ ଲେଡି ସିଟ୍ରେ ବସେ। ମାମୁଁ,
କଣ ହେଲା ଭଣଜା?
ତୁ ବର୍ତ୍ତମାନ ଓମ୍ୟାନ ସିଟ୍ରେ ବ। ଅଙ୍କୁଲୁ, ଅଙ୍କୁଲୁ
ଅଙ୍କୁଲୁ ନାହାନ୍ତି, ସେ ବାଡ଼ିଆଡ଼େ ଯାଇଛନ୍ତି।
ଯାଇଛନ୍ତି? ଆଣ୍ଟି ନାହାନ୍ତି?
ନା, ଆଣ୍ଟି ବି ନାହାନ୍ତି, ସେ ପୋଖରୀକି ଯାଇଛନ୍ତି।
ଓମ୍ ଶ୍ରୀ ଶ୍ରୀ ଆନନ୍ଦକନ୍ଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣଙ୍କ ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ଓ ଆଜ୍ଞା। ଦ୍ରଷ୍ଟା ମୟ। ଆଜ୍ଞା। ଆଜ୍ଞା ଆଜ୍ଞା। ହରି
ଆଦିଶକ୍ତି ମଙ୍ଗଳମୟ କୃପାମୟ କୃପା କଲ୍ଲୋଳିନୀ ଅମ୍ବି ଅମ୍ବିକେ ଅମ୍ବାନିକେ କାମକୁଲେ ବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛି ମଙ୍ଗଳା ଝଙ୍କଡ଼ ପ୍ରବାସିନୀ ସିଂହ ବାହିନୀ ମା ସରଦେବୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତଥା ଆଦ୍ୟ ମଞ୍ଚ ଚତୁର୍ପାର୍ଶ୍ୱସ୍ଥ ନିହତ ହୋଇଥିବା
କଲ୍ଲୋଳିନୀ ମାୟା ମା। ଆଜ୍ଞା। ଆଜ୍ଞା।
ଆଦ୍ୟ ଅର୍ଥାତ୍ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ଆଜ୍ଞା। ଆଜ୍ଞା। ନମସ୍କାର ସାର୍। ନମସ୍କାର ଆଜ୍ଞା। ନମସ୍କାର ସାର୍। ନମସ୍କାର ସାର୍।
ତଥା ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି
ନମସ୍କାର ଆଜ୍ଞା।
ବସୁଛ କାହିଁକି?
ତଥା ମୋର ବୁଲାବୁଲି କରୁଥିବା ବୁଲାମିଆନକୁ ନମସ୍କାର। ଗେଷ୍ଟ ହାଉସରେ ଖାଉଥିବା ମୋର ଗେଷ୍ଟ ମ୍ୟାନକୁ ନମସ୍କାର। ଚେୟାର ଉପରେ ବସିଥିବା ମୋର ଚେୟାର ମ୍ୟାନ ଭାଇମାନଙ୍କୁ ନମସ୍କାର। ଖୁଟିକି ଆଉଜିକି ବସିଥିବା ମୋର ଖୁଟୁଆ ଭାଇମାନଙ୍କୁ ନମସ୍କାର। ଚିଫ୍ ଉପରେ ବସିଥିବା ମୋର ଚିଫ ମିନିଷ୍ଟର ଭାଇମାନଙ୍କୁ ନମସ୍କାର। ଘରେ ଶୋଇଥିବା ମୋର ଶୁଆ ଭାଇମାନଙ୍କୁ ନମସ୍କାର।
ଭକ୍ତି ଟିକେ ଅଧିକ ହେଉନି?
ହଉଛି
ଚୁପ୍ ହେଇକି ବସ,
ଭୁଲ ହେଲା।
ବସ କହିଲି।
ନମସ୍କାର ସାର୍।
ଏଯାଏ ଦେଖିନଥିଲ
ସତ କହିବାକୁ କିଆ ଡରିବି, ସତ କହି ପଛେ ଗଲେ ମରିବି। ସାର୍,
କଣ ସତ କହିବ?
ଆପଣ ହଉଛନ୍ତି ଆମ ଦଳରେ ଘେରା ଲୋକ। ମୁଁ ଉପରକୁ ଲୁଚି ସାର୍ଙ୍କୁ ଦେଖିପାରୁନି।
ଓହୋ, ଏବେ ଦେଖିପାରିଲ?
ଆଜ୍ଞା, ଇଏ ସାର୍ ନମସ୍କାର।
ଚୁପ୍ ହେଇକି ବସ, ବସ କହିଲି, ବସ। ତଥା ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୋନାକୋନି ପୁଅ ଝିଅମାନଙ୍କର ସ୍ନେହାଶୀର୍ବାଦ ଜ୍ଞାପନ କରି ଧନରେ ଯଜମାନ ମହୋଦୟଙ୍କର ବହୁ ଆୟୋଜନ ଆୟୋଜିତ ସତ୍ୟନାରାୟଣଙ୍କ ଦରବାର ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଆର୍ଘ୍ୟ ଅର୍ପଣ ସାରିବା ପରେ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମୁଁ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରିଛି।
ଆଜ୍ଞା। ଓ ବେଶେ ବେଶେ। ଆଜ୍ଞା। ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ସାରେ, ଆପଣ ଆଣି ସାରିଲେଣି?
ହଁ,
ତୋର ଆଜ୍ଞା ମଙ୍ଗଳା ଚୋରାଇ ଆଜ୍ଞା।
ପରେ ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରମ ବ୍ରହ୍ମ ଆସିବେ, ଇକୋ ଦେଇଛନ୍ତି କି ଦିଟା ସମାନ ଶୁଣାଯାଉଛି?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ନାଇଁ ନାଇଁ, ଏ ଭିତରଟା ସେମିତି ହବ, ଆମେ ସେଇଟା କରିଦେଇଛୁ ଆଉଛୁ।
ଧନରେ ଏ ଶ୍ଲୋକ ମାଧ୍ୟମରେ କେଉଁ ଠାକୁର ଆସିବେ?
ଆଜ୍ଞା। କୋଉ ଠାକୁର ଆଜ୍ଞା?
କହିଲେ ବାଲ୍ୟେ ତୁ କୌତୁକ ବସାତ ଦହିରାଜ ବର୍ଦ୍ଧିତ।
ବଢିଆ ହେଲା ଆଜ୍ଞା, ଭଲ କଥା ହେଲା ଆଜ୍ଞା।
କଣ ଭଲ କଥା?
ନନ୍ଦ ସାରଙ୍କ ପାଇଁ ଆପଣ ମଗେଇ ସାରିଲେ ଗୋଟେ ଭଲ ବସା ଦହି ପାଲା ବାଲା ଖାଇବା ଆଜ୍ଞା।
ହଁ,
ନନ୍ଦ ସାର୍ ଆମ ପାଇଁ ଗୋଟେ ବସା ଦହି ଆଣିକି ରଖିଥାନ୍ତି।
ବାଲ୍ୟେ ତୁ କୌତୁକ ବସାତ ଦହିରାଜ ବର୍ଦ୍ଧିଏ ଯୋହ କାକଣ ଧିପସତା ରସକେଳି ତରଫଦାରୀ
ଆପଣ ରୋଷେଇଆକୁ କୁହନ୍ତୁ ଆଜ୍ଞା, କାକେରା ଆମ ପାଇଁ ଜଣେ ଜଣକା 15ଟା ନଖା ହେଲେ ଆମେ ଆଇଛୁ 7 ଜଣ ଆଜ୍ଞା। ହଁ, 75ଟା ପମାନରେ କାକେରା ତିଆରି କରିବେ।
ରସକେଳି ତରଫଦାରୀ।
ସାରେ,
ହଁ,
ରସରେ କେଳି କରୁଥିବା 15 ଟିକିଆ ରସଗୋଲା ଜଣେ ଜଣକେ 25ଟା ନଖା ଆଣିବେ ଆଜ୍ଞା।
ନିତ୍ୟା ନିରୀହ ସୁଧର୍ମ ଜାତି ହନ୍ତା
ଭଲ ମାରିକି କ୍ଷୀରକୁ ଗିଲାସେ ଗିଲାସେ ଆମକୁ ଦେବେ, ଆମେ ପିଇବୁ।
ବଜାତି ହନ୍ତା।
ହଜମ ହବ ବୋଲି ଆପଣ ଟିକେ
କୋରାଟ କରତ ସବଲା
କୋରାତକ ଦେଲା ମାନେ ଭରପୁର।
କ୍ରୀତଦାସ ମାସ।
ସେ ଏତକ ଦେଇଦେଲେ ଆମ ବଂଶ ମଧ୍ୟ ଉଦ୍ଧାର ହେଇଯିବ।
ଚୁପ ହେଇକି ବସ।
ଅର୍ଥ ହେଲା କି?
ଏତେ ଖାଇଲ, ଖାଇବା ପିଇବା ସବୁ ଭଲ, ଖାଇକି ଆସିଲେ ଆହୁରି ଖାଇବ।
ମୁଁ କଣ ମଗେଇଲି?
ଆଉ
ଆପଣ ମଗେଇଲେ ନା ମୁଁ ମଗେଇଲି?
ମଙ୍ଗଳାଚରଣ ଭାବାର୍ଥ ସେଇଆ ନୁହଁ।
ତାହେଲେ ଭାଗ କର।
ପୁଅ ବହୁ ଦୂରରୁ ଆସିଛେ ମାନସିକ ପାଲା ପାଇଁ।
ଆଜ୍ଞା। ହଁ। ବେଶ।
ଯାହା ହଉ ଆପଣଙ୍କର ସ୍ନେହ ଭଲ ପାଇବା ଆଜି ଏ ଅଧୀନାକୁ ଏଠି ଟାଣି ଆଣିଛି।
ହଁ। ବେଶ।
ବାଦପାଲାକୁ ଅର୍ଜୁନପୁର ଆସିଥିଲେ, ବାପା ଆଗରେ ସମସ୍ତେ ବସିଛନ୍ତି, ଚିହ୍ନାମଣି ସମସ୍ତେ ଅଛନ୍ତି ପ୍ରାୟତଃ।
ହଁ। ହଁ ଆଜ୍ଞା।
ତେଣୁକ ଧନରେ ଏ ଶ୍ଲୋକ ମାଧ୍ୟମରେ ଜଳଖିଆ ନୁହଁ।
ଆଜ୍ଞା। ଆଉ
କହିଲେ ବାଲ୍ୟ ତ କୌତୁକ ବସାତ ଦହିରାଜ ମର୍ଦି।
ବଦି।
ବାଲ୍ୟ ତ କହିଲେ ବାଲ୍ୟ କାଳରେ କୌତୁକ ବସାତ ଯୁକ୍ତ ଅହିରାଜ ମର୍ଦି ସମାନ କୌତୁକ ବସାତ ଅହିରାଜ ମର୍ଦି।
ଆଜ୍ଞା। ବଦି। ହଁ।
କୌତୁକ ବସାତ କହିଲେ କୌତୁକ ବସ ହେତୁ ଅହିରାଜ ମର୍ଦି।
ବାସେ। ହଁ।
ଅହିରାଜ ବୋଲନ୍ତେ କାଳିଆ ସର୍ପ, ମର୍ଦି ବୋଲନ୍ତେ ମାରିଥିଲେ ବା ଦଳନ କରିଥିଲେ କିଏ?
ଆଜ୍ଞା। ଏମନ୍ତ ଯାଇକି କୃଷ୍ଣ ଠାକୁର।
କୃଷ୍ଣ କେଶବ ଆଜ୍ଞା।
ଆଜ୍ଞା।
କାହିଁକି କାଳିଆ ସର୍ପକୁ ମର୍ଦ୍ଦନ କଲେ?
କାହିଁକି ସାରେ?
ଧନରେ କାହିଁକି କାଳିଆ ସର୍ପର ଗର୍ବ ଅହଙ୍କାରକୁ ପ୍ରଭୁମାନେ ଛିନ୍ନ ବିଚ୍ଛିନ୍ନ କରିଥିଲେ?
ଆଜ୍ଞା। ହଁ। କାହିଁକି କରିଥିଲେ?
ବାପା ପ୍ରଭୁ ଗାଳି ସହିବେ, ନିନ୍ଦା ସହିବେ, ଅପନିନ୍ଦା ସହିବେ, ହେଲେ ମୋ ମା କେବେ ତାର ଗର୍ବ ସହିବେନି।
ହଁ। ସହିବେ, ସହିବେ, ସହିବେ। ହ୍ୟାଲୋ। ନା ନା।
ଯେଉଁଥିପାଇଁ ଜଗନ୍ନାଥ ଦାସ ମହୋଦୟ ଗୋଟିଏ ପଦ କହିଛନ୍ତି, କହିଲେ ଗର୍ବ ଗଞ୍ଜନ ନର ହରି,
କଣ କହିଲେ? ବୁଢୀ ଖୋରା କରୁଛୁ, ଭୁଲ ଭାଷାଟା କରୁଛୁ, ବୁଢୀ ଖୋରା କରୁଛୁ।
ବୁଢୀ କାହା କହୁଛ?
ମୁଁ କହୁଛି, ମୁଁ କହୁନି, ମୁଁ କହୁନି।
ତମେ କହୁଛ? ତମର ତ ବହୁ ସାହସ। ଆଉ
ଏ ଗାଁରେ ଦି ଜଣ ମଉସା କଥାବାର୍ତ୍ତା ହଉଥିଲେ, କହିଲେ ନନ୍ଦ ସାରୁଙ୍କୁ ଆଉ କଣ ଗାୟିକା ମିଳିଲା ଯୋଉଟା ବୁଢୀ ଗାୟିକା ବହିଲା କହିଲେ, ଭାରି କଷ୍ଟ ଲାଗିଲା।
ତମ ଗୋତ୍ର ଜମା 32 ବର୍ଷ। ଏରା କହିଲେ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ। କାହାଣୀ ହ୍ୟାଲୋ।
ଧନରେ ଗର୍ବ କରିଛି ଆଜ୍ଞା ଆଜି କାଳିଆ ସର୍ପ।
କାଳିଆ ସର୍ପ।
କାଳିଆ ସର୍ପର ଗର୍ବ ଅହଙ୍କାରକୁ ପ୍ରଭୁ ମୋର ଛିନ୍ନ ବିଚ୍ଛିନ୍ନ କରିଥିଲେ।
ଆଜ୍ଞା। ବେଶ।
କିପରି?
କେମିତି?
ଛାନ୍ଦ, ଚମ୍ପୁ, ଚତୁଷ୍ପଦୀ, ଓଡ଼ିଶୀ ରାଗ ରାଗିଣୀ ଶ୍ଲୋକକୁ ନେଇକି ପାଲା ପାଲା ନବରସ ନବଲକ୍ଷଣ ରହିବା ଆବଶ୍ୟକ।
ହଁ। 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 ଆବଶ୍ୟକ, ଆବଶ୍ୟକ। ଆଜ୍ଞା।
ଗୋଟେ ପଦ ଛାନ୍ଦ ଗାଇବା।
ଗାଉନାହାନ୍ତି।
କବି ହେଲେ ଢେଙ୍କାନାଳ ଜିଲ୍ଲା ଏକଘରିଆ ଗ୍ରାମରେ ବସତି ସ୍ଥାପନ କରିଥିଲେ ଦୀନକୃଷ୍ଣ ଦାସ ମହୋଦୟ।
ବେଶ। ଆଜ୍ଞା।
ଧନରେ ପ୍ରାୟତଃ କୁହନ୍ତି ତାଙ୍କ ଘରେ ଭଦ୍ରକ ପଟେ, କିନ୍ତୁ ସେ ପୁରୀରେ ରହୁଥିଲେ।
ହଁ।
ଯେତେବେଳେ ବହି ଲେଖିଲେ, ବହି କାହିଁକି ରାଜାଙ୍କ ନାମରେ ଲେଖିଲେ ନାହିଁ ବୋଲି ରାଜା ସେଠୁ ବିତାଡ଼ିତ କରିଦେଲେ।
ଏ ତଡ଼ିଦେଲେ।
ତାପରେ ପୁଅ ରୋଗରେ ଆକ୍ରାନ୍ତ ହୋଇ ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ଯାହା ଯୋଉ ଗ୍ରାମ ନାମ ଏକ ଘରିଆ, ସେ ଗ୍ରାମରେ ବସତି ସ୍ଥାପନ କଲେ ଜଣେ କୈବର୍ତ୍ତ ନାରୀ ପାଖରେ।
ଆଜ୍ଞା। ହେଇ। ହଁ। ବେଶ। ଘରିଆ। କଲେ। ବେଶ।
ସିଏ ଅନେକ କଥା।
ହଁ।
ତେଣୁକରି ସେ ଦୀନକୃଷ୍ଣ ଦାସ ମହୋଦୟ ବହିଟି ଲେଖିଲେ।
ଆଜ୍ଞା। ହଁ।
ବହି ନାମ ହଉଛି ରସକଲ୍ଲୋଳ।
ଓ ଖାଲି ରସ କଳ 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 କଳ।
କଣ ପ୍ରାସ ଦୀନକୃଷ୍ଣ ଦାସ ମହୋଦୟ ଗୋଟିଏ ପଦ ଛାନ୍ଦ ପ୍ରଭୁ ମୋର କିପରି କାଳିଆ ସର୍ପର ଗର୍ବ ଅହଙ୍କାର ଚୁନା କରୁଥିଲେ।
ଆଜ୍ଞା। ଆଜ୍ଞା।
କଲେ କଲେ ନନ୍ଦ ଭୟ
ବିରାମ।
ବିରାମ ଅର୍ଦ୍ଧମାତ୍ରା।
ଆଜ୍ଞା।
ରାଗ ହଉଛି ଆହାର।
ଆହା।
ପୁଅ କଲା ଗାଳି ଭୟ।
ଭାଇ, ମୋ ରସଗୋଲା ସରିଗଲାଣି, ଆଉ ମୋ ବଳ ପାଉନି।
ତାହେଲେ କଣ କରିବା?
ଯା ବସା ଘରେ ଶୋଇପଡ଼ିବ।
ଗୋଟେ କାମ କର। ନାଇଁ, ଶୋଇବିନି।
ଆଉ
ନନ୍ଦ ସାରଙ୍କୁ କହିବି, ଇଏ ଯୋଉ ଭଳିଆ ପରିଶ୍ରମ ସାରେ ଫାଷ୍ଟଫୁଡ କଲେଣି, ଆମ ପାଇଁ 2 ପିସ୍ ବାଇଗଣ ଭାଜି ଦେଇଥିବେ।